ଶ୍ରଦ୍ଧେୟ ଶ୍ରୋତୃମଣ୍ଡଳୀ, ଆମେ ସମସ୍ତେ ମିତ୍ର। ମୁଁ ଆପଣଙ୍କ ହୃଦୟକୁ ଛୁଇଁଲା ଭଳି ଶବ୍ଦ ପ୍ରୟୋଗ କରିବି, ଆପଣମାନେ ଶ୍ରଦ୍ଧାରେ ଶୁଣିବେ। ଏଇ ଦବାନବା ସଂସାରରେ ଆପଣ ମୋତେ ସମୟ ଦେବେ, ମୁଁ ଆପଣଙ୍କୁ କଥା ଦେବି। ଯଦି ଦୁଃଖ ସୁଖ ବିପଦ ନ ହେବା, ତାହେଲେ କର୍ମମୟ ଜୀବନରୁ କ୍ଳାନ୍ତ ଆମକୁ ଆକ୍ରମଣ କରିବ, ଆମେ କ୍ଳାନ୍ତି ବୋଧ କରିବା। ଆସନ୍ତୁ ନା, ଏଇ କ୍ଳାନ୍ତି ଦୂର ପାଇଁ ଆମେ କ'ଣ କରିବା? ଗପ। ଗୋଟେ ଜଙ୍ଗଲ, ଜଙ୍ଗଲରେ ସବୁଜିମା ଭରପୁର। ସେଠାରେ ଯେ କେବଳ ଋଷିଙ୍କ ଆଶ୍ରମ ଥିଲା ତା ନୁହେଁ, ସେଠାରେ ବହୁ ଶବର ପରିବାର ବାସ କରୁଥିଲେ। ଜଣେ ଶବର, ତା ନାଁ ଫଲ୍ଗୁ। ବନବାସୀ ଫଲ୍ଗୁ ଶବର ଜଣେ ଭଲ ଶିକାରୀ। ବନବାସୀ ହେଲେ ବି ସେ ବିବେକୀ ଥିଲା। ତାର ଧର୍ମକୁ ବଡ଼ ଡର ଥିଲା। ଅନୁଚିତ କର୍ମ ତା ଦ୍ୱାରା ହେଉ, ଏହା ସେ ଆଦୌ ଚାହୁଁନଥିଲା। ଯେଣୁ ଶବର ଶିକାର ତାର କୌଳିକ ବୃତ୍ତି। ତା ନକଲେ ପରିବାର ପ୍ରତିପୋଷଣ କରିପାରିବନି। ଏଣୁ ସେ ହିଂସା ଆଚରଣ କରିବାକୁ ବାଧ୍ୟ ହେଉଥିଲା। ସେ ଅବ୍ୟର୍ଥ ଶରସନ୍ଧାନୀ ଥିଲା। ତଥାପି ଆବଶ୍ୟକ ନ ପଡ଼ିଲେ ସେ ଶର ନିକ୍ଷେପ କରୁନଥିଲା। ଅଠା କାଠିରେ ପକ୍ଷୀ ଧରି ସହରକୁ ଯାଇ ଏ ଜୀବନ୍ତ ପକ୍ଷୀଙ୍କୁ ବିକ୍ରୟ କରୁଥିଲା। ସହର ଉପକଣ୍ଠରେ ତାର ଏକ ଉଠା ଦୋକାନ ଥିଲା। ସେ ସେଠାରେ ଲାଖ, ଝୁଣା, ମହୁ, କେନ୍ଦୁପତ୍ର, ହରିଡ଼ା, ବାହାଡ଼ା, ଅଁଳା, ଚନ୍ଦନ କାଠ ଆଦି ବନଜାତ ଦ୍ରବ୍ୟ ରଖି ସୁଲଭ ମୂଲ୍ୟରେ ବିକ୍ରୟ କରୁଥିଲା। ସେଠାରେ ବାପା ମା ବସୁଥିଲେ। ସାନ ଭାଇ ସେ ଦୁହିଁଙ୍କୁ ସହଯୋଗ କରୁଥିଲା। ଫଲ୍ଗୁ ଥିଲା ଏ ସମସ୍ତ ବ୍ୟବସାୟର ମୁଖ୍ୟ। ପକ୍ଷୀ ମାଂସ ବିକ୍ରି ହେବ ଦୋକାନ ପାଖରେ, ଜୀବନ୍ତ ପକ୍ଷୀ ବିକ୍ରୟ ହେବେ ପଞ୍ଜୁରୀ ଭିତରେ, ଆଉ ବନଜାତ ଦ୍ରବ୍ୟ ବିକ୍ରି ହେବ ଦୋକାନ ଭିତରେ। ପକ୍ଷୀ ଶିକାର ତାର ନିଶା ଥିଲା। ସେ ପ୍ରାୟ ଜୀବନ୍ତ ପକ୍ଷୀ ଧରି ଖୁସି ହେଉଥିଲା। ଯେଉଁଠି ସମ୍ଭବ ନୁହେଁ, ସେଠାରେ ଧନୁ ଶରର ସାହାଯ୍ୟ ନେଉଥିଲା। ଯେତେବେଳେ ଯାହାଦ୍ୱାରା ଯେଉଁଠି ଯାହା ହେବାର ଥାଏ, ତାହା ହିଁ ହେଉଥାଏ। ଏଟା ବିଧିବିଧାନ, ଏହା ହିଁ ଧ୍ରୁବ ସତ୍ୟ। ଏଥିରେ କାହାର କିଛି କହିବାର ନାହିଁ। ଈଶ୍ୱରଙ୍କ ବିନା ନିର୍ଦ୍ଦେଶରେ ଗଛରୁ ପତର ଖସେନି, ପତର ହଲେନି। ହଁ, ଦିନକର ଘଟଣା। ଫଲ୍ଗୁ କୌଣସି ଶିକାର କରିନପାରି ବିରସ ମନରେ ଖଣ୍ଡେ ପଥର ଉପରେ ବିଶ୍ରାମ ନେଇଥାଏ। ଏତିକି ବେଳେ ଶୁଣିଲା କିଛି କାକଳି। ସେ ପ୍ରଫୁଲ୍ଲିତ ଦିଶିଲା। ହାତ ଆପେ ଆପେ ଧନୁ ଆଡ଼କୁ ଲମ୍ବିଗଲା। ସେ ଉଠିଲା। ସ୍ୱରକୁ ଅନୁସରଣ କରି ଯାଇ ଦେଖିଲା, ରସାଳ ଗହଳ ଶାଖାରେ ଏକ ବଡ଼ ଅଣ୍ଡିରା କୋକିଳ କୁହୁତାନ କରୁଛି। ତାକୁ ଲକ୍ଷ୍ୟ କଲା। ତା ଅଠା କାଠି ନଳ ପାଇବ କି ନାହିଁ? ପାଇବନି। ବହୁ ଉଚ୍ଚ ଶାଖାରେ ସେ କୂଜନ କରୁଛି। ତାକୁ ଲକ୍ଷ୍ୟ କରି ଫଲ୍ଗୁ ଗଛ ମୂଳକୁ ଗଲା। ଏହା ପିକ ଦେଖିଲା। କୋଇଲିର ଆଖି ଫଲ୍ଗୁ ଉପରେ ପଡ଼ିଲା। ସେ ଦେଖିଲା, ସମ୍ମୁଖରେ ଅନେକ ଆମ୍ବ ଲମ୍ବା ଲମ୍ବା ବୃନ୍ତରେ ଝୁଲୁଛନ୍ତି। ସେ ଏକ ଆମ୍ରର ବୃନ୍ତ ଛିଣ୍ଡାଇ ଦେଲା। ଏହି ଆମ୍ବ ଠିକ୍ ଫଲ୍ଗୁର ନାକ ଉପରେ ପଡ଼ିଲା। ଶବର ଯେଣୁ ଲକ୍ଷ୍ୟ ସ୍ଥିର କରିସାରିଥିଲା, ଶର ଛାଡ଼ୁଥିଲା, ଏଣୁ ଏ ଆଘାତ ଯୋଗୁଁ ସେ ଲକ୍ଷ୍ୟ ଭ୍ରଷ୍ଟ ହୋଇଥିଲା। ଫଳରେ ଶର ଯାଇ ଏକ ଗର୍ଭବତୀ ଗାଈଠି ବାଜିଲା। ଏହି ତୀକ୍ଷ୍ଣ ଶର ତା ପେଟ ଭିତରକୁ ଅଧାଅଧି ଗଳି ଯାଇଥିଲା। ଏହା ଦେଖି ଫଲ୍ଗୁର ମୁଣ୍ଡ ଘୂରିଗଲା। ସେ କିଂକର୍ତ୍ତବ୍ୟ ବିମୂଢ଼ ପ୍ରାୟ ହୋଇ ଗାଈ ପାଖକୁ ଧାଇଁଗଲା। ବହୁ ଯତ୍ନ କଲା ତୀର କାଢ଼ିବା ପାଇଁ, ମାତ୍ର ଶର ବାହାରି ନଥିଲା। ପ୍ରାଣ ତ୍ରାଣ ପାଇଁ ଗାଈ ତଳେ ପଡ଼ି ଗର୍ଜନ କଲା। ଏହା ଦେଖି ଫଲ୍ଗୁ ଭେଁ ଭେଁ କାନ୍ଦିଥିଲା। କ'ଣ ହୋଇଗଲା? ହେ ମହାପ୍ରଭୁ, ହେ ମହାପ୍ରଭୁ, ମୁଁ ଆଜି ଗୋମାତାକୁ ଦଣ୍ଡ ଦେଲି। ଯଦି ସିଏ ଚାଲିଯାଏ, ତାହେଲେ ଗୋହତ୍ୟା ପାପରେ ମୁଁ ଭାଗୀ ହେବି। ହେ ଭଗବାନ, ହେ ଭଗବାନ, ଏ କ'ଣ ହୋଇଗଲା? କିଛି ସମୟ କଷ୍ଟ ପାଇ ଗାଈ ଆଖି ବୁଜିଲା। ଏହା ଦେଖି ସେ ବିକଳରେ ପୁଣି ଭେଁ ଭେଁ କାନ୍ଦିଥିଲା। ଗୋହତ୍ୟା, ପୁଣି ଗର୍ଭବତୀ ଧେନୁ, ଏହା ଭାବୁଥାଏ। ତା ଆଖିରୁ ଲୁହ ଗଡ଼ି ଚାଲିଥାଏ। ସେଠାରେ ସେ କିଛି ସମୟ ବସିଲା। ତାପରେ ମୁଠେ ଘାସ ଛିଣ୍ଡାଇ ଆଣି ଗାଈ ମୁହଁରେ ଗୁଞ୍ଜି ଦେଇ ମନ ଦୁଃଖରେ ଘରକୁ ଗଲା। ହେଲେ ଆଖିରୁ ଲୁହ ଶୁଖି ନଥିଲା। ମନ ବିଚଳିତ ହେଉଥିଲା, ହୃଦୟ ବିକଳ ହେଉଥିଲା। କ'ଣ ହୋଇଗଲା? ଘରେ ଏକଥା ଜଣାଇଲା। ତାହା ଶୁଣି ସମସ୍ତ ଶବର ମର୍ମାହତ ହେଲେ। କୋଦାଳ, ଗଇନ୍ତି, ଶାବଳ ପ୍ରଭୃତି ମାଟି ଖୋଳା ଯନ୍ତ୍ର ଧରି ଗାଈ ପାଖକୁ ଆସିଲେ। ବଣ ମଝିରେ ଏକ ଲମ୍ବା ଚଉଡ଼ା ତଥା ଗଭୀର ଗାତ ଖୋଳିଲେ। ତାପରେ ରାମ ରାମ କହି ଧରାଧରି କରି ସମସ୍ତେ ଏ ପଶୁକୁ ନେଇ ସଯତ୍ନେ ସେ ଗାତ ଭିତରେ ଶୁଆଇ ଦେଲେ। ଏହା ସାଂସାରିକ ବିଧି। ଏତିକି ବେଳେ ସେମାନେ ଶୁଣିଲେ, କିଛି ଦୂରରେ କଅଁଳା ବାଛୁରୀଟିଏ ତା କଅଁଳ କଣ୍ଠରେ ମା ମା ଡାକୁଛି। ବିକଳରେ ଭୋକରେ ମାକୁ ଡାକୁଛି ସେ। ଏହା ଶୁଣି କିଛି ଲୋକ ସେଠାକୁ ଧାଇଁଗଲେ। ଏଥର ଜଣାପଡ଼ିଲା, ଗାଈ ପ୍ରସବ କରିସାରି ଚରିବା ପାଇଁ ଆସି ଏ ଦୁର୍ଘଟଣାର ସମ୍ମୁଖୀନ ହୋଇଛି। ଅର୍ଥାତ୍ ବିଧି ତାକୁ ଏଠାକୁ ଆଣିଛି। ସେ ଫଲ୍ଗୁ ହାତରେ ଦେହତ୍ୟାଗ କରିବ। ଏ ଶିଶୁର ମାତୃ ଛେଉଣ୍ଡ ହେବାର ଥିଲା। ଗାଈ ଶରାଘାତରେ ମରିବାର ଥିଲା। ଫଲ୍ଗୁ ଗୋହତ୍ୟା ଜନିତ ପାପ ଫଳ ଭୋଗିବାର ଅଛି। ଏହା ହିଁ ବିଧି ବିଧାନ। ଏଥିପାଇଁ କୁହାଯାଏ ବିଧି ବିଧାନ ବିଚିତ୍ର। ଏହିପରି ଆଲୋଚନା କରି ସେମାନେ ଗାଈକୁ ସମାଧି ଦେଲେ ଓ ବାଛୁରୀକୁ ସଯତ୍ନେ ଘରକୁ ନେଲେ। କିନ୍ତୁ ଫଲ୍ଗୁ ବାପାଙ୍କ ସହ ଏକ ଆଶ୍ରମକୁ ଗଲା। ବିଷାଦିତ ମନ, ଅଶ୍ରୁଳ ବଦନ, କୋହଭରା କଣ୍ଠରେ ସେ ଆଶ୍ରମରେ ରହୁଥିବା ମୁନିଙ୍କୁ ସବୁ କଥା କହିଥିଲା। ସବୁ ଶୁଣି ମହାତ୍ମା କହିଲେ, ଏ ପାପର ପ୍ରାୟଶ୍ଚିତ ନାହିଁ। ତୁମକୁ ତୁମ କର୍ମଫଳ ଅବଶ୍ୟ ମିଳିବ। ଶାସ୍ତ୍ରାନୁସାରେ କର୍ମଫଳ କାହାକୁ ଛାଡ଼େ ନା। ଶ୍ରୀକୃଷ୍ଣକୁ ବି ଛାଡ଼ି ନଥିଲା। ଯାହା ପାଇଁ ରାଧା ଦୀନା କ୍ଷୀଣା ହୋଇଗଲେ, ଯାହା ପାଇଁ ନନ୍ଦ ଯଶୋଦା ଅନ୍ଧୀଭୂତ ହୋଇଗଲେ, ଯାହା ପାଇଁ ଗୋପାଳ ବାଳକ ବାଳିକା କିଶୋର କିଶୋରୀମାନେ ଅର୍ଦ୍ଧ ପାଗଳ ହୋଇଗଲେ, ଶ୍ରୀକୃଷ୍ଣଙ୍କର, ସେ ମହାପୁରୁଷଙ୍କର ସେ ଭଗବାନଙ୍କର ଶେଷ ଅବସ୍ଥା କ'ଣ ହେଲା? ତମେ କ'ଣ ଶାସ୍ତ୍ର ଶୁଣିନା? ଏଣୁ ଫଲ୍ଗୁ, ଜାଣି ରଖ, କର୍ମଫଳ କାହାକୁ ଛାଡ଼େନି। କୌଣସି ପାପର ପ୍ରାୟଶ୍ଚିତ କର୍ମ ନାହିଁ। ହଁ, ଏହା ଅଛି ଯେ ବ୍ୟକ୍ତି ଯଦି ଆନ୍ତରିକ ଅନୁତାପ କରି ତା ପରଠାରୁ ସମସ୍ତ ସତ୍କର୍ମ କରିବ, ଆଦୌ ଅସତ୍କର୍ମ କରିବ ନାହିଁ, ତେବେ ସତ୍କର୍ମ ଫଳର ଆଧିକ୍ୟ ହେତୁ ଏ ଜନ୍ମର ପାପଫଳ ପରଜନ୍ମରେ ଭୋଗିବାକୁ ପଡ଼ିବ। ଏ ଜନ୍ମର ଅବଶିଷ୍ଟ କାଳ ସୁଖରେ ହିଁ କଟିଯିବ। କିନ୍ତୁ କର୍ମଫଳ ଭୋଗ ନହେଲା ପର୍ଯ୍ୟନ୍ତ ବ୍ୟକ୍ତିକୁ ବିଭିନ୍ନ ଯୋନି ଦେଇ ସଂସାରକୁ ଆସିବାକୁ ପଡ଼ିବ। ଶୁଣ ଫଲ୍ଗୁ, ଆମେ ଏବେ ଏକ ସମାଧି ପୀଠରେ ମନ୍ତ୍ର ପୂତ ଘୃତରେ ଏକ ଯଜ୍ଞ କରିବା। ଯେହେତୁ ସେଠାରେ ଧେନୁ ସମାଧି ନେଇଛି, ସେଇଟା ହିଁ ପ୍ରକୃତ ସ୍ଥାନ ହେବ। ତାପରେ ସେ ମାତୃ ଛେଉଣ୍ଡ ବାଛୁରୀକୁ ବଞ୍ଚାଇ ରଖିବାକୁ ଯତ୍ନ କରିବ। ସେ ସ୍ୱାଧୀନ ଭାବରେ ଚରିପାରିଲେ ତୁମେ ପାଞ୍ଚ ତୀର୍ଥ କରିବ। ପ୍ରତି ତୀର୍ଥରେ ଏହିପରି ଏକ ଏକ ପୂଜା ହେବ। ତୁମକୁ ଶପଥ ନେବାକୁ ପଡ଼ିବ ଯେ ତୁମେ ଆଉ ହିଂସା ଆଚରଣ କରିବ ନାହିଁ। ଚେଷ୍ଟା କରିବ ଗର୍ଭବତୀ ପଶୁ ବା ମନୁଷ୍ୟ ଯେପରି ତୁମ ଦ୍ୱାରା ଉପକୃତ ହୁଅନ୍ତି। ଏଭଳି ଚେଷ୍ଟାରେ ଅବହେଳା କରିବନି। ଯଦି କର, ଜାଣ ତୁମର ପରବର୍ତ୍ତୀ ପିଢ଼ି, ତୁମର ସନ୍ତାନମାନେ ଦୁଃଖ ପାଇବେ, ଯାହାକୁ ଦେଖି ଦେଖି ଲୁହ ଗଡ଼େଇ ଗଡ଼େଇ ତୁମର ଶେଷ ନିଶ୍ୱାସ ଚାଲିଯିବ। ଆସ, ଏବେ ଆଜିର କର୍ମ ସମାପନ କରିବା। ତୁମେ ପ୍ରସ୍ତୁତ ହୁଅ, ମୁଁ ଚାଲିଲି।